ବାତ୍ୟା ଭୟ, ଭାଙ୍ଗିଯିବ ପୂଜା ତୋରଣ। ବର୍ଷା ସହ ଜୋରରେ ବହିବ ପବନ, ସବୁକିଛି ଛାରଖାର ହୋଇଯିବ। ମୌସୁମୀ ଫେରିଯାଉଥିଲେ ସୁଦ୍ଧା ବର୍ଷା କି ବାତ୍ୟା ଭୟ ରାଜ୍ୟବାସୀଙ୍କ ମନରୁ ଯାଇନି। କାରଣ ଏହି ଅକ୍ଟୋବର ମାସରେ ଓଡ଼ିଶା ଅନେକ ବାତ୍ୟା ଦେଖିସାରିଛି। ତେଣିକି ସେ ଫାଇଲିନ୍ ହେଉ କି ହୁଡ଼ହୁଡ଼ କି ତିତଲି। ଫଳରେ ଉପକୂଳିଆ ଲୋକଙ୍କ ଛାତି ଥରି ଉଠେ। କାରଣ ଏହି ମାସରେ ବାତ୍ୟା ଆସିବାର ସମ୍ଭାବନା ଢେର ଅଧିକ ଥାଏ। ଆଉ ଏବେ ପୁଣି ଥରେ ବାତ୍ୟା ଭୟ ଲୋକଙ୍କ ମନରେ ଭୟ ସଞ୍ଚାର କଲାଣି। କାରଣ ଆଗକୁ ଆସୁଛି ବଡ଼ ଲଘୁଚାପ। ତେବେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 4 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ 4 ତାରିଖ ବେଳକୁ ବର୍ଷା ହୋଇପାରେ। ଏଥର ଶୀତ କେମିତି ରହିବ ତାହା ଆକଳନ ହୋଇନି। ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ଅକ୍ଟୋବରରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆଶଙ୍କା କରାଯାଉଛି। ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ପାଇଁ କୌଣସି ସତର୍କ ସୂଚନା ନାହିଁ। ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ 4 ତାରିଖ ବେଳକୁ ବଢ଼ିପାରେ ବର୍ଷାର ପରିମାଣ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ଅପସାରଣ କରିବା ଆରମ୍ଭ ହୋଇଯାଇଥିବା ବେଳେ ବର୍ତ୍ତମାନ ଫିରୋଜପୁର, ସିସରା, ଚୁରୁ, ଅଜମେର, ଦିଶା, ଜୁନାଗଡ଼ ଓ ମାଉଣ୍ଟ ଆବୁର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। Bureau report, live Odia.